ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା ରାଜ୍ୟ ସରକାରଙ୍କ 5ଟି ସଚିବ ଭି କେ ପାଣ୍ଡିଆନଙ୍କ ଦୁଇଦିନିଆ ଭଦ୍ରକ ଜିଲ୍ଲା ଗସ୍ତ ଶେଷ ହୋଇଛି। ଦ୍ୱିତୀୟ ଦିନର ଦ୍ୱିତୀୟାର୍ଦ୍ଧରେ ସଚିବ ଭଣ୍ଡାରୀପୋଖରୀ କଲେଜ ପଡ଼ିଆଠାରେ ପହଞ୍ଚି ଏସ୍ଏଚ୍ଜି ମା'ମାନଙ୍କ ସହିତ ଭାବ ବିନିମୟ କରିଥିଲେ। ପରେ ମିଶନ ଶକ୍ତି ଷ୍ଟଲକୁ ବୁଲି ଦେଖିବା ବେଳେ ସରକାରଙ୍କ ଆଭିମୁଖ୍ୟ ବାବଦରେ ଉଦ୍ବୋଧନ ଦେଇଥିଲେ। ସରକାରଙ୍କ କାମକୁ ନିଜ ଘର କାମ ଭଳି କରିବା ସହ ମହିଳାମାନେ ସଶକ୍ତ ହେଲେ ଓଡ଼ିଶା ଆଗେଇବ ବୋଲି 5ଟି ସଚିବ ପାଣ୍ଡିଆନ ବକ୍ତବ୍ୟ ମାଧ୍ୟମରେ କହିଥିଲେ। ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ଯୋଜନା ଭାବେ ମିଶନ ଶକ୍ତି ଆଜି ଏକ ଆନ୍ଦୋଳନରେ ପରିଣତ ହୋଇଥିବା ବେଳେ ଭଦ୍ରକ ଜିଲ୍ଲାରେ 16,105 ମହିଳା ଗ୍ରୁପକୁ 525 କୋଟି ଟଙ୍କା ଋଣ ପ୍ରଦାନ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଏହି ଅବସରରେ ଅନେକ ଜନସାଧାରଣଙ୍କଠାରୁ ଆପତ୍ତି ଅଭିଯୋଗ ଗ୍ରହଣ କରିବା ପରେ 5ଟି ବିଦ୍ୟାଳୟ ରୂପାନ୍ତରୀକରଣ ପରେ ମହାବିଦ୍ୟାଳୟଗୁଡ଼ିକ ଯଥାଶୀଘ୍ର ରୂପାନ୍ତରୀକରଣ ହେବ ବୋଲି ସୂଚନା ଦେଇଛନ୍ତି। ଏହାଛଡ଼ା କେନ୍ଦୁଆପଦା ମଞ୍ଜୁରୀ ରୋଡ ରେଳ ଓଭରବ୍ରିଜ୍ ନିର୍ମାଣ ସହିତ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଖୁଆପଦାସ୍ଥିତ ବୈତରଣୀ ନଦୀ ଉପରେ ଯଥାଶୀଘ୍ର 480 କୋଟି ଟଙ୍କାର ବ୍ୟାରେଜ ନିର୍ମାଣ ହେବାକୁ ଯାଉଥିବା ସୂଚନା ଦେଇଥିଲେ। ଏଥିସହିତ ଦେବାଦେବୀ ପୀଠରେ ଉନ୍ନତିକରଣ ସହ ଟେକ୍ସଟାଇଲ କମ୍ପାନୀ ପ୍ରତିଷ୍ଠା ସହ ଆହୁରି ଅନେକ ଯୋଜନା ବାବଦରେ ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଘୋଷଣା କରିବାକୁ ଯାଉଥିବା 5ଟି ସଚିବ ଜଣାଇଥିଲେ। 5ଟି ସଚିବ ପାଣ୍ଡିଆନ ପିରିପୁର ସ୍ଥିତ ପ୍ରଭାକର ମହାନ୍ତି ଉଚ୍ଚ ବିଦ୍ୟାପୀଠରେ 5ଟି ରୂପାନ୍ତରୀକରଣ କାର୍ଯ୍ୟ ବୁଲି ଦେଖିଥିବା ବେଳେ ଆଖୁଆପଦାଠାରେ ନିର୍ମିତ ହୋଇଥିବା ବୃହତ ପାନୀୟ ଜଳ ପ୍ରକଳ୍ପ ଆନିକଟ ସହିତ ବ୍ୟାରେଜ ନିର୍ମାଣ ସ୍ଥାନ ପରିଦର୍ଶନ କରିଥିଲେ। ସେଠାରେ ମଧ୍ୟ ଉପସ୍ଥିତ ମା'ମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଏସିପି ବରୁଣ ଗୁଣପଲ୍ଲୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବିଧାୟକ ପ୍ରତିନିଧି ପ୍ରୟାସକାନ୍ତି ସାମଲ, ବିଡିଓ ଦେବଦତ୍ତ ଦାସ, ତହସିଲଦାର ସରୋଜକାନ୍ତ ନାୟକ, ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବ୍ଲକ ଉପାଧ୍ୟକ୍ଷ ପ୍ରଣୀତକାନ୍ତି ସାମଲଙ୍କ ସମେତ ଜିଲ୍ଲା ଓ ବ୍ଲକ ପ୍ରଶାସନ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ଭଣ୍ଡାରୀପୋଖରୀ ଥାନା ଅଧିକାରୀ ତପନ ପ୍ରଧାନ ମଧ୍ୟ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଚାରୁ ରୂପେ ନିର୍ବାହ କରିଥିଲେ। ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।